ହନୁମାନଙ୍କ ଭକ୍ତ ରିଙ୍କୁ ସିଂ ପିଲାବେଳେ କାମୁଡ଼ିଥିଲା ମାଙ୍କଡ଼। କ୍ୟାମେରା ସାମ୍ନାରେ କହିଲେ କ୍ରିକେଟ କ୍ୟାରିୟରର କାହାଣୀ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରିଥିବା ରିଙ୍କୁ ସିଂଙ୍କୁ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ରେ ମଇଦାନରେ ଦେଖିବାକୁ ମିଳିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ଭାରତ ପାଇଁ ସହଜ ହେବନି ସତ, କିନ୍ତୁ ବିଦେଶ ମାଟିରେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ରିଙ୍କୁ। ମ୍ୟାଚ୍ ପୂର୍ବରୁ ରିଙ୍କୁ ସିଂ କ୍ୟାମେରା ସାମ୍ନାରେ ଅନେକ ଅକୁହା କଥା କହିଛନ୍ତି। ମ୍ୟାଚ୍ ପୂର୍ବରୁ ବିସିସିଆଇ ପକ୍ଷରୁ ହୋଇଥିବା ସାକ୍ଷାତକାରରେ ରିଙ୍କୁ ସିଂ କହିଛନ୍ତି, ସେ ହନୁମାନଙ୍କର ପରମ ଭକ୍ତ, ସବୁବେଳେ ତାଙ୍କ ଭଜନ ଶୁଣିବାକୁ ପସନ୍ଦ କରନ୍ତି। ଏହାସହ ପଡ଼ିଆ ବାହାରେ ମଜାମସ୍ତି କରିବାକୁ ଭଲ ପାଆନ୍ତି ବୋଲି କହିଛନ୍ତି ରିଙ୍କୁ, କାରଣ ଏହାଦ୍ୱାରା ସେ ମାନସିକ ଭାବେ ଠିକ୍ ରୁହନ୍ତି। ଏହାସହ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ସେହିଭଳି ଖେଳ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ଏହାସହ ରିଙ୍କୁ କହିଛନ୍ତି, ଭାରତ ପାଇଁ ଟି-20ରେ 5 ନମ୍ବର କିମ୍ବା 6 ନମ୍ବରରେ ବ୍ୟାଟିଂ କରିବାକୁ ପଡୁଛି। ଏହି ନମ୍ବରରେ ବ୍ୟାଟିଂ କରିବା ବେଶ୍ କଷ୍ଟକର, କାରଣ ଦଳର ଅଧା ଖେଳାଳି ପ୍ୟାଭିଲିୟନ ଫେରିସାରିଥିବେ। ତେଣୁ ପାର୍ଟନରସିପ୍ ସହ ଦଳ ପାଇଁ ରନ୍ ସଂଗ୍ରହ କରିବା ଚ୍ୟାଲେଞ୍ଜ ହୋଇଥାଏ। ଯେହେତୁ ମୁଁ ପ୍ରଥମରୁ ଏହି ସ୍ଥାନରେ ବ୍ୟାଟିଂ କରି ଆସୁଛି, ତେଣୁ ଏହି ପରିସ୍ଥିତିରେ ବ୍ୟାଟିଂ କରିବା ଏତେ କଷ୍ଟ ହୋଇନଥାଏ। ତେବେ ଏହି ସ୍ଥିତିରେ ଶାନ୍ତ ରହିବା ସହ ନିଜ ଉପରେ ବିଶ୍ୱାସ ରଖିବା ସବୁଠୁ ବଡ଼ କଥା ବୋଲି କହିଛନ୍ତି ରିଙ୍କୁ, ଯାହାଦ୍ୱାରା ବ୍ୟାଟିଂ ବେଳେ ଏହା ସହାୟକ ହୋଇଥାଏ। ଏହି ସାକ୍ଷାତକାରରେ ରିଙ୍କୁ କହିଛନ୍ତି, ହନୁମାନଙ୍କୁ ସେ ବେଶ୍ ମାନନ୍ତି ଏବଂ ତାଙ୍କ ଭଜନ ମଧ୍ୟ ଶୁଣନ୍ତି। ଏହା ସହ ନିଜର ଏକ ଅକୁହା କଥା ମଧ୍ୟ ବଖାଣିଛନ୍ତି। ଛୋଟବେଳେ ତାଙ୍କୁ ହାତରେ ମାଙ୍କଡ଼ କାମୁଡ଼ିଥିଲା ବୋଲି କହିଛନ୍ତି ରିଙ୍କୁ। ରିଙ୍କୁ କେବଳ ପ୍ରଭୁ ହନୁମାନଙ୍କର ଭକ୍ତ ନୁହନ୍ତି, ବରଂ ହିନ୍ଦୁ ଧର୍ମର ଅନ୍ୟ ଦେବାଦେବୀଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଭଗବାନଙ୍କ ଉପରେ ରିଙ୍କୁଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି, ଯାହାର ପ୍ରମାଣ ପୂର୍ବରୁ ଦେଖିବାକୁ ମିଳିଛି। ଏସିଆନ୍ ଗେମ୍ସ ଖେଳିବାକୁ ଯିବା ପୂର୍ବରୁ ଏକ ମନ୍ଦିରର ନିର୍ମାଣ ପାଇଁ 11 ଲକ୍ଷ ଟଙ୍କାର ଆର୍ଥିକ ସହଯୋଗ କରିଥିଲେ ରିଙ୍କୁ। ଅତି ଗରିବ ପରିବାରରୁ ଆସିଥିବା ରିଙ୍କୁ ଦୀର୍ଘ ଦିନର ସଂଘର୍ଷ ପରେ ଏବେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିବା ଆରମ୍ଭ କରିଛନ୍ତି। କିନ୍ତୁ ନିଜର ଅତୀତକୁ ଆଦୌ ଭୁଲି ନାହାନ୍ତି ରିଙ୍କୁ। ତାଙ୍କ ଭଳି ଯେପରି ଅନ୍ୟ କେହି ସମସ୍ୟାରେ ନ ପଡ଼ନ୍ତୁ, ସେଥିପାଇଁ ସବୁବେଳେ ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି ରିଙ୍କୁ। ଗରିବ ପିଲାଙ୍କ ପାଇଁ କ୍ରିକେଟ ଏକାଡେମୀ ଓ ହଷ୍ଟେଲ ଖୋଲିବାକୁ 50 ଲକ୍ଷ ଟଙ୍କାର ଦାନ କରିଥିଲେ ରିଙ୍କୁ। ସେତେବେଳେ ରିଙ୍କୁଙ୍କର ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରିଥିଲେ କ୍ରିକେଟ ପ୍ରେମୀ। Bureau report, Kanak news.
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।